7 ଦିନ କଲବଲ କରିବ ଶୀତ। ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଉପାନ୍ତରୁ ଉପକୂଳ ସବୁଠି ଶୀତର ରାଜୁତି। କନ୍ଧମାଳ ଜି ଉଦୟଗିରି ପାହାଡ଼ିଆ ଅଞ୍ଚଳରେ ଗତକାଲି 3.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ତୁଷାରପାତ। ସେଭଳି ସିମିଳିଗୁଡ଼ାର ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ, ଫୁଲବାଣୀରେ 5.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ଚିପଲିମାରେ 6.6 ଡିଗ୍ରୀ, ଝାରସୁଗୁଡ଼ାରେ 7.1 ଡିଗ୍ରୀ, ଭବାନୀପାଟଣାରେ 7.5 ଡିଗ୍ରୀ, ରାଉରକେଲାରେ 7.2 ଡିଗ୍ରୀ, କୋରାପୁଟରେ 8.1, କିରେଇରେ 8.4, ଅନୁଗୁଳରେ 8.6, ବଲାଙ୍ଗୀରରେ 9, ନବରଙ୍ଗପୁରରେ 9.2, ସୁନ୍ଦରଗଡ଼, କେଉଁଝରରେ 9.6 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।